ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। 2022 ଏପ୍ରିଲ 29 ତାରିଖରେ ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବାକୁ ଯାଉଛନ୍ତି। ତେଣୁ ଏହି ଶନି ଚଳନ ଏଇ ଦ୍ୱାଦଶ ରାଶି ଉପରେ କିଭଳି ପ୍ରଭାବିତ କରିବେ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଆମର ଜନ୍ମ କୁଣ୍ଡଳୀରେ ଯଦି ଶନି ଗ୍ରହ ଶୁଭ ସ୍ଥିତିରେ ଥାନ୍ତି, ତାହେଲେ ଶୁଭ ଫଳ ପ୍ରଦାନ କରନ୍ତି। ଷଡ଼ବଳ, ଅଷ୍ଟକ ବର୍ଗ ଏସବୁ ଜନ୍ମକୁଣ୍ଡଳୀରେ ଯଦି ଶନି ଗ୍ରହ ଶୁଭ ସ୍ଥିତିରେ ଥାନ୍ତି, ତାହେଲେ ଶତକଡ଼ା 70% ଆମକୁ ଶୁଭାଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଏଇ ଯେ ଗୋଚର କଥା ଆମେ ଆଲୋଚନା କରୁଛେ, ଏଥିରେ ମାତ୍ର 30% ଶୁଭାଶୁଭ ଫଳ ପ୍ରଦାନ କରନ୍ତି। ତେବେ ଶନି ଦ୍ୱାଦଶ ରାଶି ଉପରେ ଶନି ଚଳନର ପ୍ରଭାବ କେମିତି ରହିବ, ଏହି ପ୍ରସଙ୍ଗରେ ଆସନ୍ତୁ ଆମେ ଆଲୋଚନା କରିକି ଦେଖିବା। ଜନ୍ମ ରାଶିଠାରୁ ଆମେ ଜାଣିଛେ ଯେ ପ୍ରଥମ, ଦ୍ୱାଦଶ ଏବଂ ଦ୍ୱିତୀୟରେ ଶନି ରହିଲେ ଏହା ଅଶୁଭ ଫଳ ପ୍ରଦାନ କରନ୍ତି। ସେମିତି ସପ୍ତମ, ଅଷ୍ଟମ, ନବମରେ ଯଦି ଶନି ରହନ୍ତି, ତାହେଲେ ମଧ୍ୟ ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏ ଯେ 29 ଏପ୍ରିଲ 2022ରୁ ଶନି ଯେ ଚଳନ ହେବେ 12 ଜୁଲାଇ 2022 ପର୍ଯ୍ୟନ୍ତ, ମନେ ରଖନ୍ତୁ, 29 ଏପ୍ରିଲ 2022ରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ଶନି ଗ୍ରହ ଯେ କୁମ୍ଭ ରାଶିରେ ରହିବେ, ଏହାର ପ୍ରଭାବରେ ଦ୍ୱାଦଶ ରାଶି ଉପରେ ଏହାର କ'ଣ ରହିବ ପ୍ରଭାବ ଦେଖନ୍ତୁ। ଯଦି ଆମେ ଦେଖିବା, ତାହେଲେ ମିଥୁନ, କର୍କଟ, ସିଂହ, ମକର, କୁମ୍ଭ, ମୀନ ଏସବୁ ରାଶି ପାଇଁ ଶନି ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ ତୁଳା ଏବଂ ବିଛା ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ମେଷ, ବୃଷ, କନ୍ୟା, ଧନୁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ଏବଂ ବିଶେଷ କରିକିରି ମେଷ, କନ୍ୟା, ଧନୁ ପାଇଁ ଅତି ଶୁଭ ଫଳ ଶନି ପ୍ରଦାନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ମେଷ ରାଶି କଥା, ମେଷ ରାଶିରେ ଆମର ଏକାଦଶରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଉନ୍ନତି କରିପାରିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁଥିଲେ ହେଁ ନିଜର ବାଣୀ ଏବଂ ସ୍ୱଭାବ ଉପରେ ଆପଣ, ନିଜର କ୍ରୋଧ ଉପରେ ଆପଣ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ମାନସିକ ଅସ୍ଥିରତା ହେତୁ ଆପଣ କୌଣସି ଭୁଲ ନିଷ୍ପତ୍ତି, ଭୁଲ ନିର୍ଣ୍ଣୟ ନେଇ ଆପଣ ପଶ୍ଚାତାପ କରିପାରନ୍ତି। ତେବେ ବୃଷ ରାଶି କଥା ଯଦି ଦେଖିବା, ବୃଷ ରାଶିରେ ଦଶମରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ଦଶମରେ ଯେଉଁ ଶନି ଅବସ୍ଥାନ କରୁଛନ୍ତି, ଆପଣଙ୍କୁ କର୍ମ ଅଧିକ କରାଇବ, କିନ୍ତୁ କର୍ମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ଚାକିରି କ୍ଷେତ୍ରରେ ଦୀର୍ଘ ଦିନରୁ ଆଶା କରି ରହିଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଚାକିରି ବୃତ୍ତି ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଉନ୍ନତି କରିପାରିବେ। ନୂଆ ଢଙ୍ଗରେ କାର୍ଯ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଆମେ ଦେଖିବା ମିଥୁନ ରାଶି କଥା, ନବମରେ ଆପଣଙ୍କର ଶନି ଅବସ୍ଥାନ କରିବେ। ତେଣୁ ନବମରେ ଆପଣଙ୍କର ଶନି ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସଚେତନ ରହିବାକୁ ପଡ଼ିବ। ଆପଣଙ୍କର ଆୟ ତ ଭଲ ହେବ ନିଶ୍ଚିତ, କିନ୍ତୁ ଆପଣଙ୍କର ଆକସ୍ମିକ ଅର୍ଥବ୍ୟୟ ଆପଣଙ୍କୁ ଟିକେ ଅସୁବିଧାରେ ସମ୍ମୁଖୀନ କରିପାରେ। ଆଉ ପରିବାର, ଆତ୍ମୀୟ ସ୍ୱଜନ ଏବଂ ସାମାଜିକ ବିରୋଧାଭାସର ସମ୍ମୁଖୀନ ଆପଣ ହେଇପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଯଦି ଦେଖିବା, କର୍କଟ ରାଶିରେ ଆପଣଙ୍କର ଅଷ୍ଟମରେ ଶନି ଅବସ୍ଥାନ କରିବେ। ବହୁ ବହୁ ଘାତ ପ୍ରତିଘାତ ଭିତରେ ଦେଇକରି ଆପଣ ଗତି କରି ଆସୁଥିଲେ ହେଁ ଆର୍ଥିକ ଉତ୍ଥାନ ପତନ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ। ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନାଗମ ହେଉଥିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ପାଇପାରେ। ନୂଆ କର୍ମସଂସ୍ଥାନ ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ନୂଆ କର୍ମସଂସ୍ଥାନ ପାଇପାରିବେ। କର୍ମରେ ମଧ୍ୟ ଆପଣଙ୍କର ପଦୋନ୍ନତି ଦେଖାଯିବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି କଥା। ସିଂହ ରାଶିରେ ଆପଣଙ୍କର ସପ୍ତମରେ ଶନି ଅବସ୍ଥାନ କରିବେ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ପାରିବାରିକ, ଆତ୍ମୀୟ ଏବଂ ସାମାଜିକ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ବିରୋଧାଭାସର ସମ୍ମୁଖୀନ ଆପଣ ହେଇପାରନ୍ତି। ତଥାପି ଆପଣଙ୍କର ନିଷ୍ଠାପର କର୍ମ ଉଦ୍ୟମ ଆପଣଙ୍କୁ ନିଶ୍ଚିତ ଭାବରେ ମହାନ କରି ଗଢ଼ି ତୋଳିବ। ଚାକିରି, ବ୍ୟବସାୟ, ଗୃହ ନିର୍ମାଣ ଏସବୁ କ୍ଷେତ୍ର ଗୁଡ଼ିକରେ ଆପଣ ନିଶ୍ଚିତ କିଛି ନୂଆ ପଦକ୍ଷେପ ନେଇ କିଛି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ଆପଣ କରିପାରିବେ। ତେବେ ଇଏ ତ ଥିଲା ସିଂହ ରାଶି କଥା। ଆସନ୍ତୁ ଜାଣିବା କନ୍ୟା ରାଶି କଥା। କନ୍ୟା ରାଶିରେ ଆପଣଙ୍କର ଷଷ୍ଠରେ ଯେହେତୁ ଶନି ଅବସ୍ଥାନ କରିବେ, ତେଣୁ ବହୁ ବିରୋଧର ସମ୍ମୁଖୀନ ଆପଣ ହେଇପାରନ୍ତି। ସାମାଜିକ ସ୍ତରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ଏବଂ ବନ୍ଧୁବର୍ଗରେ ଆପଣଙ୍କର ବିରୋଧାଭାସର ସମ୍ମୁଖୀନ ଆପଣ ହେବେ। ତେବେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ସଫଳତା ଅର୍ଜନ କରିବେ। ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମସଂସ୍ଥାନ ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ମାନ୍ଦାବସ୍ଥା ଦୂର ହେବ ଏବଂ ପୁରୁଣା ବାଦ ବିବାଦ ଯଦି ଲାଗି ରହିଥିଲା ଦୀର୍ଘ ଦିନରୁ, ତାହା ମଧ୍ୟ ଆପଣଙ୍କର ସମାଧାନ ହେଇପାରିବ। ତେଣୁ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବି ଯେ ଆପଣଙ୍କୁ ଶୁଭ ଫଳ ଦେଉଥିଲେ ହେଁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଏତେ ଭଲ ପ୍ରଭାବିତ କରିବେ ନାହିଁ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି କଥା। ତୁଳା ରାଶିରେ ଆମର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ବା ବିଶୃଙ୍ଖଳା ଦେଖାଯାଇପାରେ। ଆର୍ଥିକ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ଆପଣ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇବେ ଏବଂ ନୂଆ କରି କାର୍ଯ୍ୟପନ୍ଥା ଆପଣ ଗ୍ରହଣ କରିବେ ଏବଂ ଆପଣ ନିଶ୍ଚିତ ଭାବରେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି ଶନି। ସେଇ ହେତୁ ଆପଣ ନିଶ୍ଚିତ ଭାଗ୍ୟଶାଳୀ ହେଇପାରିବେ। ତେବେ ଆସନ୍ତୁ ଜାଣିବା ବିଛା ରାଶି କଥା। ବିଛା ରାଶିରେ ଚତୁର୍ଥରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଆପଣ ସବୁ କ୍ଷେତ୍ରରେ ଲାଭବାନ ହୋଇପାରିବେ। ଆର୍ଥିକ ଦିଗରୁ ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। ଆପଣଙ୍କର ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟି ହେଲା ଭଳି ଆପଣଙ୍କର ପରିସ୍ଥିତି ଦେଖାଯାଇପାରେ। ତେବେ ଯାନବାହନ ପ୍ରତି ଆପଣ ବିଶେଷ ସତର୍କ ରୁହନ୍ତୁ। ଗୃହ କାର୍ଯ୍ୟ ଆପଣ କରିପାରିବେ। ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମବୃତ୍ତି ପାଇପାରିବେ। ବ୍ୟବସାୟରେ ଆପଣଙ୍କର ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ। ଯଦି ଧନୁ ରାଶି କଥା ଦେଖିବା, ଧନୁରେ ଆପଣଙ୍କର ତୃତୀୟରେ ରହୁଛନ୍ତି ଶନି। ତେଣୁ ଆପଣ ଉତ୍ସାହିତ ହେଇକି ସବୁ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆଗଭର ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ କାର୍ଯ୍ୟ କୁଶଳତା ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ବିଭିନ୍ନ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଗୃହ ନିର୍ମାଣ, ବ୍ୟବସାୟ, ଚାକିରି ବୃତ୍ତି, ଆର୍ଥିକ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଉନ୍ନତି କିଛି ଆପଣ ପରିଲକ୍ଷିତ କରିପାରିବେ। ମକର ରାଶି କଥା ଯଦି ଦେଖିବା, ମକର ରାଶିରେ ଦ୍ୱିତୀୟରେ ଆପଣଙ୍କର ଶନି ଅବସ୍ଥାନ କରୁଥିବା ଯୋଗୁଁ ଏଇ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଇପାରେ ଏବଂ ଅର୍ଥ ଆପଣଙ୍କର ଅନାବଶ୍ୟକ ଅର୍ଥ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଖର୍ଚ୍ଚ ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ପ୍ରଗତି କରିବେ। ଚାକିରି ବୃତ୍ତି ମାନ ସମ୍ମାନ ଲାଭ କରିବେ। ଭୂମି ସମ୍ପତ୍ତି ଆଦି କ୍ରୟ କରିପାରନ୍ତି। କୃଷି କାର୍ଯ୍ୟରେ ଆପଣ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣଙ୍କର ନୂତନ ଗୃହ ନିର୍ମାଣ ଆଦି କାର୍ଯ୍ୟରେ ଆପଣ ଯାନବାହନ ପ୍ରାପ୍ତି ଦିଗରେ ମଧ୍ୟ ଆପଣ ଶୁଭଫଳ ପାଇପାରିବେ। କୁମ୍ଭ ରାଶି କଥା ଯଦି ଦେଖିବା, ଜନ୍ମ ରାଶିରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଆର୍ଥିକ ପ୍ରଗତି ନିଶ୍ଚିତ, ଅର୍ଥଲାଭ ବିଭିନ୍ନ ସୂତ୍ରରୁ ହେଇପାରିବେ। ଆପଣଙ୍କର ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମସଂସ୍ଥାନ ପାଇପାରିବେ। ଯଶ, ମାନ, କୀର୍ତ୍ତି ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆପଣଙ୍କର କିଛି ସମାଲୋଚକ ଗୁପ୍ତ ଶତ୍ରୁ ଆପଣଙ୍କର ପଛରେ ଲାଗିପାରନ୍ତି। ତେଣୁ ଯେ ଗୁପ୍ତ ଶତ୍ରୁ, ସମାଲୋଚକ, ନିନ୍ଦୁକ ଲୋକମାନଙ୍କ ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣ ବିଶେଷ ଭାବରେ ଯତ୍ନବାନ ହୁଅନ୍ତୁ। ମୀନ ରାଶି କଥା ଯଦି ଦେଖିବା, ତାହେଲେ ଦ୍ୱାଦଶରେ ଆପଣଙ୍କର ଯେହେତୁ ରହୁଛନ୍ତି ଶନି, ସେଥିପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପ୍ରଗତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ତେବେ ଖର୍ଚ୍ଚର ପରିମାଣ ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ତେବେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରି ଚାଲନ୍ତୁ। ମାନସିକ ଅସ୍ଥିରତା ହେତୁ ଭୁଲ ନିର୍ଣ୍ଣୟ ନେଇ ଆପଣ ଆର୍ଥିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ପ୍ରଥମେ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ଗ୍ରହଣ କରି ଆପଣ କର୍ମ କରନ୍ତୁ। ତେଣୁ ଦ୍ୱାଦଶ ରାଶି ଉପରେ ସମ୍ୟକ ଭାବରେ ମୁଁ ଏଇ ଯେ ଶନି ଚଳନର ଫଳାଦେଶ କଲି, ଏହା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ଆପଣମାନଙ୍କ ଗୋଚରାର୍ଥେ କହି ରଖୁଛି ଯେ ମିଥୁନ, କର୍କଟ, ସିଂହ, ମକର, କୁମ୍ଭ, ମୀନ ଏସବୁ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶନି ତୁଳା ଏବଂ ବିଛା ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ତେବେ ମେଷ, ବୃଷ, କନ୍ୟା, ଧନୁ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। ମେଷ, କନ୍ୟା, ଧନୁ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। ତେବେ ଏଠି ମୁଁ ଭିଡ଼ିଓ ଶେଷରେ ଏତିକି ଆପଣଙ୍କୁ କହିବାକୁ ଚାହିଁବି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ୍, ସର୍ବମାତ୍ମା କୃତ କର୍ମ ଗ୍ରହ ବାଦ ଲୋକାଇତି। କର୍ମ ଭଲ ରଖନ୍ତୁ, ଖରାପ କର୍ମ କରି ଶନିଙ୍କ ଠାରୁ ଭଲ ଫଳ ଆଶା କରିବା ବୃଥା। ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଯଦି ବି ଅଶୁଭରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସତ୍କର୍ମ କରିବାକୁ ପଡ଼ିବ, ସଦାଚାରରେ ରହିବାକୁ ପଡ଼ିବ। କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା। ତେଣୁ ଆପଣ ଯଦି ସଦାଚାରରେ ରହିବେ, ଧର୍ମରେ ରହିବେ, ନ୍ୟାୟରେ ରହିବେ, ତାହେଲେ ଶନି ଅଶୁଭ ଥିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆଉ ଆପଣ ଯଦି ଅନ୍ୟାୟ ଅନୀତି କରୁଥିବେ, ଶନି ଶୁଭ ଥିଲେ ମଧ୍ୟ ଆପଣଙ୍କ ପାଇଁ ସେ ଅଶୁଭ ହେଇଯିବେ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।